ସମସ୍ୟାରେ ଟିକରପଡା କୁମ୍ଭାର କାରିଗର, ମାଟି ସାମଗ୍ରୀ ପୋଡ଼ିବାକୁ ନାହିଁ ଭାଟି ଗୃହ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡା ଗାଁ କୁମ୍ଭାର କାରିଗର ପାଇଁ ଜିଲ୍ଲାରେ ପରିଚୟ ସୃଷ୍ଟି କରିଛି। ପୂର୍ବପୁରୁଷରୁ ଲୋକେ ମାଟିରେ ବିଭିନ୍ନ ସାମଗ୍ରୀ ଗଢ଼ି କେନ୍ଦୁଝର ଆଖପାଖ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏମାନଙ୍କର କୌଳିକ ବୃତ୍ତିରେ ଗଢ଼ୁଥିବା ସରଞ୍ଜାମ ଗୁଡ଼ିକ ପୋଡ଼ିବାକୁ ସ୍ୱତନ୍ତ୍ର ଭାଟି ଗୃହଟିଏ ନାହିଁ। ଗାଁରେ ଛଅଟି ଭାଟି ଗୃହ ରହିଛି, ମାତ୍ର ଏହା ବାଉଁଶ ପୋତାଯାଇ ଉପରେ ଜରିପାଲ ଦିଆଯାଇଛି। ଛାତ ଘରଟିଏ ନଥିବାରୁ ଝଡ଼ ବର୍ଷା ପବନରେ କୁମ୍ଭାର କାରିଗରମାନେ ସମସ୍ୟାରେ ପଡୁଛନ୍ତି। ସାମାନ୍ୟ ବର୍ଷା ହେଲେ ପୋଡ଼ା ଯାଉଥିବା ହାଣ୍ଡି, ମାଠିଆ, ସୋରା, ଦୀପ, ଝୁଣାଦାନୀ, କଳସ, ବଢ଼ା ଆଦି ସାମଗ୍ରୀ ପାଣିରେ ବତୁରି ନଷ୍ଟ ହୋଇଯାଉଛି। କୁମ୍ଭାର କାରିଗରଙ୍କ ପରିଶ୍ରମ ପାଣିରେ ପଡୁଛି। ସରକାର ଶିଳ୍ପର ଉନ୍ନତି ଯୋଜନାରେ ମାଟି କାରିଗରମାନଙ୍କ ପାଇଁ ଯୋଜନା କରିଛନ୍ତି। ତେବେ ବହୁଥର ଟିକରପଡ଼ା ଗ୍ରାମର କୁମ୍ଭାର କାରିଗରମାନେ ଭାଟିଗୃହ ନିର୍ମାଣ ପାଇଁ ପ୍ରଶାସନିକ କ୍ଷେତ୍ରରେ ଅଭିଯୋଗ କରିଆସୁଥିଲେ ହେଁ କୌଣସି ଅଭିଯୋଗ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରମୁଖ କୁମ୍ଭାର କାରିଗର ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ହଁ, ମୋ ନାଁ ହେଉଛି ନିଶିକାନ୍ତ ବେହେରା, ରହୁଛି ଟିକରପଡ଼ା। ଏ ଯେଉଁ ଆମର ଟିକରପଡ଼ାରେ କୌଳିକ ବୃତ୍ତି ପ୍ରାୟ ଆମ କୁମ୍ଭାରମାନେ ହିଁ ଅଛନ୍ତି। କୌଳିକ ବୃତ୍ତି ଆମର ଟେରାକୋଟା, ଆମ ପଟେରୀ କାମ ସବୁ କରନ୍ତି। ତା ଯେଉଁ ଆମର ମାଟି କାମ, ଟେରାକୋଟା କାମ ହୁଏ ସବୁ ତ କାଠ ହେଲା, ଯେଉଁ ମାଟି ହେଲା, ସବୁ କିଛି ମିଳିଯାଉଛି। ଆମର ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ତାକୁ ପୋଡ଼ିବା ପାଇଁ ଘରଟିଏ, ଭାଟି ଘରଟିଏ ପ୍ରୋବ୍ଲେମ୍ ହେଉଛି। ଭାଟି ଘର ନାହିଁ ତ ତାକୁ ପୋଡ଼ିବା ପାଇଁ ଆମେ ବାଉଁଶ ସାହାଯ୍ୟରେ ଆମେ ତିରପାଲ, ଏ ପଲିଥିନ୍ ଟାଙ୍ଗିକି ଆମେ ହାଣ୍ଡି ମାଠିଆ ସବୁ ପୋଡ଼ୁଛୁ। ତ ଖରା ଦିନରେ ସେ ଏମିତି ଆଡ଼ଜଷ୍ଟ ହେଉଛି। କେତେବେଳେ କେମିତି ପବନ ଆସିକି ପଲିଥିନ୍ ଉଡ଼ି ଯାଉଛି। ଆଉ ଖରା ଦିନ ଯେମିତି ବି ଆଡ଼ଜଷ୍ଟ ହେଇଯାଉଛି, କିନ୍ତୁ ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହେଉଛି। କେତେବେଳେ ବର୍ଷା ହେଉଛି, ଭିଜି ଯାଉଛି, ନଷ୍ଟ ହେଉଛି ଜିନିଷପତ୍ର। ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ତ ହେଉଛି କୌଳିକ ବୃତ୍ତି, ପ୍ରାୟ ସବୁବେଳେ ହିଁ କାମ ହୁଏ। ତ ବର୍ଷା ଦିନଟା ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ଏଇ ଭାଟି ଘର ପାଇଁ ଯଦି କ'ଣ ସରକାରଙ୍କ ବ୍ୟବସ୍ଥା ସହଯୋଗ ହେଇପାରନ୍ତା, ତାହେଲେ ଆମେ କୌଳିକ ବୃତ୍ତି ଆଗେଇ ନେଇପାରନ୍ତୁ।
ଗାଁରେ ଆପଣ କେତେଟି ଅଛି ଏଇଭଳିଆ ଭାଟି ଘର?
ଭାଟି ଘର ଛଅଟା ହେଇଯିବ। ଆମର ପରିବାର ଅଛନ୍ତି, ଆମର 150 ପରିବାର ଅଛନ୍ତି। ଆଉ ଭାଟି ଘର ହେଉଛି ଛଅଟା ହେଇଯିବ।
ଆଚ୍ଛା, ଜିଲ୍ଲା ପ୍ରଶାସନକୁ ଏଇ ଭାଟି ଘର ପାଇଁ କିଛି ଦରଖାସ୍ତ କରିଥିଲେ ନା ନାଇଁ?
ସେମିତି ତ କିଛି ଏମିତି ସମସ୍ତେ ଜାଣିଛନ୍ତି ଏଠି କାମ ହୁଏ, ସେମିତି ବି ଜାଣିଛନ୍ତି ପ୍ରୋବ୍ଲେମ୍ ହେଉଛି। ଆମେ ବି ସେ ଏତେ ବି ଦେଇନୁ, ଗୁରୁତ୍ୱ ଦେଇନୁ। ମଝିରେ ବି ଏମିତି କରାହେଇଥିଲା, ଦରଖାସ୍ତ ଦିଆହେଇଥିଲା। ତ ସେମିତି କେହି ବି ଏତେ ଇଏ କରିନାହାନ୍ତି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।